ଓଲ୍ଡ ଏଜ୍ ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଅସହାୟ ମହିଳା, ଭିନ୍ନକ୍ଷମ ସମସ୍ତଙ୍କ କ୍ରାଇଟେରିଆରେ 3500 ଟଙ୍କା ଦେବା ପାଇଁ ମୁଁ ଦାବି କରୁଛି। ମୁଁ ଆଶା କରୁଛି ଏ ଜନଜାଗରଣ ବିଲକୁଲ କେହି ଯିବେନି। ଇଏ ବିଜେଡି ଦଳକୁ ବଞ୍ଚେଇବା ପାଇଁ ନବୀନ ପଟ୍ଟନାୟକ ଜନଜାଗରଣ କରୁଛି, ଲୋକଙ୍କୁ ବିଭ୍ରାନ୍ତ କରୁଛି। ତେଣୁ ସେଥିପାଇଁ ମୋର ଦାବି, ରାଜ୍ୟ ସରକାରଙ୍କୁ ମୋର ବିନମ୍ର ନିବେଦନ, ଆ ଉପରେ ବିତର୍କ ହଉ। ଆଗାମୀ ଦିନରେ ଯେଉଁ ଅଗ୍ନିର ଏ ଯେଉଁ କୁହୁଳୁଛି ଯେଉଁ ନିଆଁ, ଏ ସରକାର ପାଇଁ ବିସ୍ଫୋରଣ ହେବ। ମୁଁ ପ୍ରଥମେ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଓଲ୍ଡ ଏଜ୍ ପେନ୍ସନ୍ ନୁହେଁ, ବିଧବା କୁହନ୍ତୁ, ଭିନ୍ନକ୍ଷମ କୁହନ୍ତୁ, ଅସହାୟ କୁହନ୍ତୁ, ସ୍ୱାମୀ ପରିତ୍ୟକ୍ତା କୁହନ୍ତୁ, ଏମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି ସମସ୍ତଙ୍କୁ ଭତ୍ତା ପ୍ରଦାନ ପାଇଁ, ମୁଁ ଆପଣଙ୍କୁ ପୁନର୍ବାର ବି ସ୍ୱାଗତ କରୁଛି। ବିଧବା କଥା ଏକ କଣ୍ଟ୍ରାଡିକ୍ଟୋରି କଥା। ରାଜ୍ୟ ସରକାର ଇଏ ସମ୍ପର୍କରେ ରାଜ୍ୟ ବିଧାନସଭାରେ ବିତର୍କ ହେବା ଉଚିତ। ମୋ ମତରେ ବିତର୍କ ହେବା ଦରକାର। ଯାହା ଲେଖା ହେଇଛି ସରକାରୀ ନିୟମ ଭିତରେ ଅଛି। 1989 ମସିହାର ୱିଡୋ ପେନସନ୍ସ, ଯାହାକୁ ରାଜ୍ୟ ସରକାରଙ୍କ ଗେଜେଟରେ ଲେଖା ହେଇଛି WP, WPରେ ମେନସନ୍ ଅଛି। ତାପରେ 1989କୁ ରାଜ୍ୟ ସରକାର ଆମେଣ୍ଡମେଣ୍ଟ କଲେ 2008ରେ। ସେ ଗୋଟେ ଏଜ୍ କ୍ରାଇଟେରିଆ କଲେ। ପ୍ରଥମେ ଦେଉଥିଲେ 700 ଟଙ୍କା, ତାପରେ କଲେ 1000 ଟଙ୍କା, ଏବେ କରିଛନ୍ତି 1200 ଟଙ୍କା। ଇଏ ସରକାର ନୁହେଁ, ବର୍ତ୍ତମାନ ସରକାର କିଛି ହାତ ମାରି ନାହିଁ। ଅତୀତର 24 ବର୍ଷର ସରକାର ବିଷୟରେ ମୁଁ ପ୍ରଶ୍ନ କରୁଛି। 1200 ଟଙ୍କା କଲେ, ସେଠି ଗୋଟେ କ୍ରାଇଟେରିଆ ଲେଖିଲେ ତତ୍କାଳୀନ ସରକାର, ଏଜ୍ 24ରୁ 79 ହେଇଥିବ, ମାନେ 40ରୁ 79 ହେଇଥିବ। ତାମାନେ ଜଣେ ଭଉଣୀ ଆମର ବିଧବା ହବ, ସିଏ ତାର ସ୍ୱାମୀ କୋଉଦିନ ଯିବ ସେ କ'ଣ ଜାଣିଛି? ହୁଏତ ଆଜି ବାହାଘର କରି କାଲି 7 ଦିନ ଭିତରେ ତା ସ୍ୱାମୀ କୌଣସି ଦୁର୍ଘଟଣାରେ ଚାଲି ଯାଇପାରେ। ଭଉଣୀ ଟିକେ 22 ବର୍ଷ ହେଇପାରେ। 22 ବର୍ଷରେ ବିଧବା ହୋଇଥିବା ଜଣେ ଅସହାୟ ମହିଳା 40 ବର୍ଷ ତାକୁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ପରେ ସେ WP old ମାନେ ୱିଡୋ ପେନସନ୍ସ ପାଇବ। ଇଏ କି ଧାରା, ଇଏ କି ନିୟମ 24 ବର୍ଷର ସରକାର? ତେଣୁ ମୁଁ କହି ରଖେ, ଆଜି ଶୁଣିଲି ବିଜୁ ଜନତା ଦଳ ଓଡ଼ିଶାରେ ଜନଜାଗରଣ କରୁଛି। ଜନଜାଗରଣରେ ଆପଣଙ୍କର ଟିଭି ବାରମ୍ବାର ଦେଖେଇଛି ଭତ୍ତା ଉପରେ। ତାକୁ ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ତମେ ତ ନିଜେ ସରକାର, 24 ବର୍ଷର ସରକାର, ସବୁ ଭୁଲ ଭାଲ କରିକି ଯାଇଛ, ସବୁ ଆପରେ କୌଣସି କରିନା। ମୁଁ ଭାବୁଥିଲି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିଲେ ନା ପାଣ୍ଡିଆନ ଯାହା କରୁଥିଲେ, ବ୍ୟୁରୋକ୍ରାଟ ସେମାନେ ଯାହା କରୁଥିଲେ ସେ ଦସ୍ତଖତ ମାରୁଥିଲେ। ଆଜି ପ୍ରଶ୍ନ, ଏ ସରକାର ଜନମାରଣକାରୀ ସରକାର କରୁଛି ଜନଜାଗରଣ। ବିଜେଡି 24 ବର୍ଷର ସରକାର ଏବେ ଜନଜାଗରଣ କରୁଛି ନିଜ ଦଳକୁ ବଞ୍ଚେଇବା ପାଇଁ। ମୋର ପ୍ରଶ୍ନ ହେଉଛି ଆଜି ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ମୋହନ ସରକାର, ମୋହନ ଚରଣ ମାଝୀ ସରକାରଙ୍କୁ ଏବଂ ହେଇଥିବା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କୁ ଆ ପରେ ବିତର୍କ ହଉ ବିଧାନସଭାରେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିତର୍କରେ ଅଂଶଗ୍ରହଣ କରିବା ପାଇଁ କହିବାକୁ ସୁଯୋଗ ଦିଆଯାଉ। ଆର୍ଟିକଲ 21 କହୁଛି ରାଇଟ୍ସ ଟୁ ଲିଭ୍, ବଞ୍ଚିବାର ଅଧିକାର। ବଞ୍ଚିବାର ଅଧିକାର ଆଧାରରେ ସୋସିଆଲ ସିକ୍ୟୁରିଟି ଦିଆଯିବ, ସାମାଜିକ ସୁରକ୍ଷା ଦିଆଯିବ ଜଣେ କାହାକୁ? ଜଣେ ଅସହାୟ ମହିଳା, ଯିଏ ଜଣେ କମ ବୟସରେ ବିଧବା ହେଉଛି, ସ୍ୱାମୀ ପରିତ୍ୟକ୍ତା ହେଇଛି। ଆଜି ସେମାନଙ୍କୁ ଦେବା ଭିତରେ ଯୋଉ କେ ରଖିଛନ୍ତି, 24,000 ଟଙ୍କା ତାଙ୍କର ବାର୍ଷିକ ଆୟ ହେଇଥିବ। 24,000 କୁହନ୍ତି ଆଜ୍ଞା, ଅଙ୍କ ତ ମୁଁ ବେଶୀ ପଢ଼ି ନାହିଁ। 24,000 ବାର୍ଷିକ ଆୟ ହେଲେ ମାସକୁ କେତେ ପଡ଼ିଲା? 2000 ଟଙ୍କା। 2000 ଟଙ୍କା ତାର ଇନକମ୍ ଦେଖେଇବ। ସରକାର କହୁଛନ୍ତି ସର୍ବନିମ୍ନ ମଜୁରୀ ହେଇଛି 450 ଟଙ୍କା। ସର୍ବନିମ୍ନ ମଜୁରୀ ନବୀନ ପଟ୍ଟନାୟକ ସରକାର 13/3/2024ରେ କହିଲେ 450, 500, 550, 600 ସର୍ବନିମ୍ନ। ଏ ସରକାର ଆସି ତାକୁ ଗୋଟେ ମୋହର ମାରିଲେ, ଇଏ ବଢ଼େଇଲେନି।
ସର୍ବନିମ୍ନ ମଜୁରୀ ଯଦି ହୁଏ ମାସିକ ଗୋଟେ ଲୋକ ବଞ୍ଚିବା ପାଇଁ ତାର ମୂଳ ଯଦି କୋଉଠି ଖଟେ, ତାକୁ 13,500 ଟଙ୍କା, 14,000 ଟଙ୍କା ରୋଜଗାର କରିବାକୁ ପଡ଼ିବ। ତ ବର୍ତ୍ତମାନ କୋଉ ଆଧାରରେ ସେ ଇନକମ୍ ସାର୍ଟିଫିକେଟ ଦେଲେ ଜଣେ ଅସହାୟ କମ ବୟସରେ ବିଧବା ହୋଇଥିବା ଜଣେ ଭଉଣୀ ଏତିକି ଟଙ୍କା ପାଇପାରିବ? ଏସବୁ ଏଲିଜିବଲ। ଆକୁ ପରିବର୍ତ୍ତନ କରାଯାଉ। ପରିବର୍ତ୍ତନ ସରକାର ସବୁ ପରିବର୍ତ୍ତନ କରୁ, ପରିବର୍ତ୍ତନ କରୁ। 40 ବର୍ଷରୁ ଥିବା 79 ବର୍ଷ ପର୍ଯ୍ୟନ୍ତ ଯୋଉ ଏଜ୍, ଆକୁ ପରିହାର କରୁ। ମୁଁ ଜାଣିନାହିଁ କେବେ ମୁଁ ମୋର ଭଉଣୀଟିଏ, ସାନ ଭଉଣୀଟିଏ ହେଇପାରେ, କିଏ ହେଇପାରେ, କେତେବେଳେ ଦୁର୍ଘଟଣା କାହା ସ୍ୱାମୀ ଯିବ, ତାକୁ କ'ଣ ଲେଖିଛନ୍ତି? ଯମ କହିଛନ୍ତି ତମେ ଏଇ ଦିନ ବିବାହ ହବ, ଏଇ ଦିନ ତମ ସ୍ୱାମୀ ଯିବ, ଯମ କହିଛନ୍ତି? ଇଏ ପ୍ରତାରଣା, ଇଏ ପ୍ରତାରଣା ରହନ୍ତୁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପରମ ବନ୍ଧୁ ଛାତ୍ର ଆନ୍ଦୋଳନ ଅତୀତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ ଏବଂ ବହୁଦିନର ଛାତ୍ର ସଂଗ୍ରାମରେ ଥିବା ସୁରେଶ ପୂଜାରୀଜୀ, ଆ ପରେ କ୍ୟାବିନେଟରେ ବିତର୍କ କରାଯାଉ। 3500, 3000 ଲେଖି ସମସ୍ତଙ୍କୁ ଦିଆଯାଉ। କାହିଁକି? ଇଏ ଥିଲା ବିଜେପି ସରକାରର ନିର୍ବାଚନ ମୁଦ୍ଦା। ବହୁତ ଲୋକ କହୁଛନ୍ତି ଆଜ୍ଞା ମୋତେ କମେଣ୍ଟ କରିକି, ଆପଣ କାହିଁ 24 ବର୍ଷ ହେଲା କହୁନଥିଲେ? ଏ ଅନ୍ଧ ସରକାର। 24 ବର୍ଷରେ ଥିଲେ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ସେ ଧୃତରାଷ୍ଟ୍ର ଏବେ ବି ପାଣ୍ଡିଆନ ମୋଡୁଛି, ବୁଲୁଛି ରିଙ୍ଗରେ। ପାଣ୍ଡିଆନ ମୋଡ଼ିକି ଭାଙ୍ଗି ଦେଇକି ବିଜେଡିଟାକୁ ବିଜେପି ସାଙ୍ଗରେ ମିଶେଇ ଦେଲାଣି। ଇଏ ଜନଜାଗରଣ କରୁଛି। କି ଜନଜାଗରଣ କରୁଛି? ଜନମାରଣାକାରୀ କରୁଛି ଜନଜାଗରଣ। ଆଜି ହେଉଛି ଅଗଷ୍ଟ 16 ତାରିଖ। ନବୀନ ବାବୁ ପାଣ୍ଡିଆନର ବୁଦ୍ଧି, ଇଏ ବିନାଶ କାଳେ ବିପରୀତ ବୁଦ୍ଧି। ବିନାଶ କାଳେ ବିପରୀତ ବୁଦ୍ଧି ନ ଯାଇ ବିତର୍କ କର। ସମସ୍ତଙ୍କୁ ଅସହାୟ, ଓଲ୍ଡ ଏଜ୍, ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଅସହାୟ ମହିଳା, ଭିନ୍ନକ୍ଷମ ସମସ୍ତଙ୍କ କ୍ରାଇଟେରିଆରେ 3500 ଟଙ୍କା ଦେବା ପାଇଁ ମୁଁ ଦାବି କରୁଛି। ମୁଁ ଆଶା କରୁଛି ଏ ଜନଜାଗରଣ ବିଲକୁଲ କେହି ଯିବେ ନାହିଁ। ଇଏ ବିଜେଡି ଦଳକୁ ବଞ୍ଚେଇବା ପାଇଁ ନବୀନ ପଟ୍ଟନାୟକ ଜନଜାଗରଣ କରୁଛି, ଲୋକଙ୍କୁ ବିଭ୍ରାନ୍ତ କରୁଛି। ତେଣୁ ସେଥିପାଇଁ ମୋର ଦାବି, ରାଜ୍ୟ ସରକାର ମୋର ବିନମ୍ର ନିବେଦନ, ଆ ଉପରେ ବିତର୍କ ହଉ। ଆଗାମୀ ଦିନରେ ଯେଉଁ ଅଗ୍ନିର ଏ ଯେଉଁ କୁହୁଳୁଛି ଯେଉଁ ନିଆଁ, ଏ ସରକାର ପାଇଁ ବିସ୍ଫୋରଣ ହେବ। ବିସ୍ଫୋରଣ ପରିବର୍ତ୍ତେ ଆକୁ ପରିବର୍ତ୍ତନ ସରକାର ଏ ରୁଲ ରେଗୁଲେସନ ଚେଞ୍ଜ କରୁ। ଯୋଉଟା ଥିଲା Indira Gandhi National Old Age Pension 1995, ଏଇଟା ପରିବର୍ତ୍ତନ କରାଯାଉ। ଯୋଉ ରାଇଟ୍ସ ଟୁ ଲିଭ୍ ଅଛି, ଆର୍ଟିକଲ 21ରେ ଲେଖା ଅଛି ଜଣେ ବଞ୍ଚିବାର ଅଧିକାର, ଏ ବଞ୍ଚିବାର ଅଧିକାର ଦିଅନ୍ତୁ। ଜଣେ ଭିନ୍ନକ୍ଷମକୁ ଦିଅନ୍ତୁ, ଅସହାୟ ମହିଳାକୁ ଦିଅନ୍ତୁ, ଜଣେ ବିଧବା ଭଉଣୀକି ଦିଅନ୍ତୁ, ଜଣେ ବୃଦ୍ଧକୁ ଦିଅନ୍ତୁ, ଇକ୍ୱାଲିଟି ଦିଅନ୍ତୁ। ଯାହାହେଲେ ସରକାର ସବୁଦିନ ପାଇଁ ରହିବ, ଆପଣଙ୍କ ନିର୍ବାଚନ ପ୍ରତିଶ୍ରୁତି ହେବ। ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ମଧ୍ୟ ଏଇ ଆଧାର ଦେଉଛନ୍ତି, ସେଇ ଆଧାର ଦେବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ। ଧନ୍ୟବାଦ, ନମସ୍କାର।